ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର। ରବିବାର ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ବର୍ତ୍ତମାନ ସମୟ ବାଜିଲାଣି 4:30। ବର୍ତ୍ତମାନ ବ୍ଲଗ୍ ଟିକେ ଷ୍ଟାର୍ଟ କଲି। ତ ଯାଉଛି ବର୍ତ୍ତମାନ, ଦେଖୁଛି ପିଲାମାନେ ଏକ ନୂଆ ଫିଲ୍ଡ କରିଛନ୍ତି। ସେଇ ଫିଲ୍ଡକି ଯିବି, ଦେଖିବା ତ ଲଙ୍ଗ୍ ପିଚ୍ ଖେଳିବି ବୋଲି। କାଲି ସର୍ଟ ପିଚ୍ ଖେଳୁଥିଲେ, ପାଟି ମୁଣ୍ଡ କହିଲେ ନା, ଏବେ ଲଙ୍ଗ୍ ପିଚ୍ ଖେଳିଲା। ବଡ଼ ପିଲା ହେଇଗଲେଣି ନା, ତ ଲଙ୍ଗ୍ ପିଚ୍ ଖେଳିବେ। ତ ଯିବା ବର୍ତ୍ତମାନ, ଦେଖିବା କ'ଣ ଲଙ୍ଗ୍ ପିଚ୍ ଖେଳୁଛନ୍ତି। ତ ସେଇଠି ଖେଳିବା ଆଉ। ତ ଓକେ, ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଚାଲି ଚାଲି ଆସିକି ବିଲରେ। ତ ଦେଖୁଛି ପିଲାମାନେ ଫିଲ୍ଡ ଆମର କରୁଛନ୍ତି। ତ କେଉଁଠି କରୁଛନ୍ତି ଦେଖିବା। ତ ବର୍ତ୍ତମାନ ସବୁ ପିଲା ମିଶିକି ଆଜିରେ ମେନ୍ ହିରୋ ହେଉଛନ୍ତି ଆମର ବବୁଲୁ। ସେ ତ ଗାଁର ହିରୋ। ତ ବର୍ତ୍ତମାନ ଟପ୍ ୱିକେଟଟା କରିଛନ୍ତି ବବୁଲୁ। ଆଚ୍ଛା, ଯାହା ହଉ। ଯେତିକି ବଡ଼ ଏରିଆ କରିଛ, ବୋଲିଂ କଲା ବେଳକୁ ଆଉ ଯାଇ ଘରେ ଫେରେ ଖାଇବ। ତ ଏଇଠୁ ଷ୍ଟାର୍ଟ କରିବେ ବୋଲିଂ, ଏଇଠୁ ଷ୍ଟାର୍ଟ କରିବେ। ତ ଏଇଠୁ ଷ୍ଟାର୍ଟ କରିକି ଏଇଠୁ ଏତିକି ବାଟ। ତ କିଏ କିଏ ଅଛନ୍ତି ଏଠି? ମେନ୍ ହିରୋ ବବୁଲ ତାଙ୍କର ପଳେଇଲେ କୁଆଡ଼େ ନା? ବବୁଲ ଏଠି ଛିଡ଼ା। ବବୁଲ, ଟିକେ ହାଇ କହିଦିଅ ତମେ, ମେନ୍ ପିଲାଟା। ହଁ, ତ ଦେଖୁଛନ୍ତି ବବୁଲ ଆମର କେତେ ପରିଶ୍ରମ କରିଛନ୍ତି, କିନ୍ତୁ ଆର୍ମିରେ ଯିବ ଏଇ ପିଲା। କିନ୍ତୁ ଏଠି ଫିଲ୍ଡରେ ବାଡ଼ଉଛି, ଏଠି ଆର୍ମିରେ ଯିବ। ସେ ପିଲା ଆଉ ଜଣେ ତାଙ୍କର ସେଠି ବସିଛନ୍ତି। ତ ଏତିକି ପିଲା ଆମର ବସିଛନ୍ତି, କିନ୍ତୁ ବବୁଲ ଆମର ଖଟୁଛନ୍ତି। ଆଉ କାମିକା ପିଲା ବବୁଲଟା। ତ ଏଇଟା ହେଉଛି ଏଥର ଏକ ବଡ଼ ଫିଲ୍ଡ ହେଇଗଲା ଆମର। ତ ସେଠି ପିଲା ସେପଟେ ଚାଞ୍ଚୁଛନ୍ତି ଜୋରସୋରରେ, କେମିତି ଶୀଘ୍ର ଶୀଘ୍ର 5ଟା ପୂର୍ବରୁ ଖେଳ ହେବ। ପିଲାଙ୍କର ଜୋଶ ଅଛି ଯେ 5ଟା ପୂର୍ବରୁ ଖେଳ ହେଇ, ଆଉ ଜଣେ ମହାଶୟ ତାଙ୍କର ସେଠି ବସିଛନ୍ତି, 5ଟା ପୂର୍ବରୁ ଖେଳ ହେଇକି ପିଲାମାନେ ଘରକୁ ଯିବେ। 5ଟା ଭିତରେ ଖେଳିକି ଠିକ୍ ଷ୍ଟାର୍ଟ ହେଇଯିବ। ଆଉ ତ ଖେଳିଲା ବେଳେ ଟିକେ କରିଦେବା। ଆଉ ତ ବର୍ତ୍ତମାନ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ତ ଯାଇଛନ୍ତି ବ୍ୟାଟିଂ କରିବାକୁ ବବୁଲୁ ଆଉ ଗୋଟେ ପିଲା। ତ ମାଡ଼ ପୁରା ଅଲଗା ପ୍ରକାର। 21 ରନ୍ ହେଇଛି। ମାଡ଼ ପୁରା ଅଲଗା ପ୍ରକାର ଛୁଆମାନେ ମାରୁଛନ୍ତି। ଆମର ଦର୍ଶକମାନେ ଏଠି ଛିଡ଼ା ହେଇଛନ୍ତି, ଏଠି ସେଠି ପିଲାମାନେ ଛିଡ଼ା ହେଇଛନ୍ତି। ତ ଠିକ୍ ଅଛି। ତ ଓକେ, ଏବେ ମୁଁ ଖେଳିକି ଆସିଲି। ଖେଳିକି ଆସିସାରି ଗୋଡ଼ ହାତ ଧୋଇ ରେଷ୍ଟ ନେଇ ଟିକେ, ବାବା, ଦୌଡ଼ି ଦୌଡ଼ି ଗାଧୋଇ ଏତେ ଝାଳ ପୁରା ଖରା ପାଇଁ ପୁରା ଭଗବାନ, ପୁରା ରାତ ସନ୍ଧ୍ୟା 6:30, 7ଟା ବାଜିଗଲା ପୁରା। ଖେଳିକି ଆସିକି ପୁରା 7ଟା ବାଜିଗଲା। ତ ବର୍ତ୍ତମାନ ଯାଉଛି, ଗୋଡ଼ ଧୋଇକି ରେଷ୍ଟ ନେଲି, କଣ ଦୁଇଟା ପାଟିରେ ପକାଇଦେବା, ତାପରେ କଥା ହେବା। ତ ଗୋଟେ ଜିନିଷ ଅଛି, ଦେଖୁଥିବେ, ବଢ଼ିଆ ଜିନିଷଟା ଅଛି, ବର୍ତ୍ତମାନ ଖାଇବି। ଆଉ ହେଉଛି ସେଇ ଜିନିଷଟା। ମନ ଶାନ୍ତି କରିକି ଖାଇବା। ଖାଇସାରିଲା ପରେ ପୁରା ଏନର୍ଜି ଆସିଗଲା ଭାଇ। ଭଗବାନ ପ୍ରଭୁ। ଠିକ୍ ଅଛି, ପୁରା ଖାଇବା। ତ ଏବେ ଯିବି, 7ଟା ବାଜିଗଲାଣି। ଏବେ ଯିବି ବାବା ଗୋପାଳଜୀଙ୍କ ମଠକୁ। ତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ମଠକୁ ଯାଏ। ମଠକୁ ଯାଇକି ବାବାଙ୍କ ସନ୍ଧ୍ୟା ଆଳତି ଟିକେ ଦେଖିବା। ବାବାଙ୍କୁ ଜୁହାର ହେଇକି ବ୍ଲଗ୍କୁ ଶେଷ କରିବା। ଆସନ୍ତୁ ଯିବା ଏବେ ବାବାଙ୍କ ମଠକୁ। ମଠକୁ ଯାଇକି ବାବାଙ୍କ ସନ୍ଧ୍ୟା ଆଳତି ଟିକେ ଦେଖିବା। ତ ଓକେ, ମଠରେ ଏବେ ପହଞ୍ଚିଗଲି। ଆଳତି ସରିଗଲାଣି, ଭୋଗ ବାଣ୍ଟୁଛନ୍ତି ଜେଜେ ସମସ୍ତଙ୍କୁ। ତ ଆଗେ ବାବାଙ୍କ କତିକି ଯାଇକି ଭିତରକୁ ପଳେଇବା ପ୍ରଭୁଙ୍କ ପାଖକୁ। ବାବା ମହାପ୍ରଭୁ, ଲେଟ୍ ହେଇଗଲା ଆଜି ଆସିବାର, ଆଳତି ସରିଗଲା। ତ ଭୋଗ ଖାଇସାରିକି କଥା ହେବା ପ୍ରଭୁ।
ପିଲାମାନେ ହେଉଛନ୍ତି ସବୁ ଭୋଗ। ତ ମଠରେ ଆମର ସରିଗଲା, ଆଳତି ସରିଯାଇଥିଲା। ମୁଁ ଲେଟ୍ରେ ଆସିକି ପହଞ୍ଚିଲି। ତ ଟାଇମ୍ ବର୍ତ୍ତମାନ ବାଜିଗଲାଣି 7:30। ମଠ ଭଗବାନ ଚାବି ଦେବେ ଏବେ ନନା ଆମର। ତ ରହିଲି, ବ୍ଲଗ୍ଟି ଭଲ ଲାଗିଲେ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ମିଷ୍ଟର ଟୁକୁସମ ବ୍ଲଗ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଗୋପାଳ।